ବିଲ୍ଡିଂ, ଅଫିସ ଗୃହ, ବସ୍ ବେ ସବୁ ଅଛି। ଯାତ୍ରୀଙ୍କ ସୁରକ୍ଷା ପାଇଁ ରହିଛି ଅତ୍ୟାଧୁନିକ ବ୍ୟବସ୍ଥା। ହେଲେ ସରକାର ଓ ପ୍ରଶାସନର ଅବହେଳାରୁ ହନ୍ତସନ୍ତ ହେଉଛନ୍ତି ଯାତ୍ରୀ। ଲୋକଙ୍କ ସୁବିଧା ପାଇଁ 12 କୋଟି ଟଙ୍କା ବ୍ୟୟରେ ପୂର୍ବ ସରକାର ନିର୍ମାଣ କରିଥିଲେ ଜୟପୁର ବସଷ୍ଟାଣ୍ଡ। ଉଦ୍ଘାଟନ ବି ହୋଇଛି। ହେଲେ ପରିତାପର ବିଷୟ, ଏଯାଏଁ ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଫଳରେ ଅସ୍ୱଚ୍ଛ ପରିବେଶରେ ଯାତ୍ରୀମାନେ ବସଷ୍ଟାଣ୍ଡକୁ ଆସି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକୁ ନେଇ ଯାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ଘଟଣାକୁ ନିନ୍ଦା କରିଛନ୍ତି ସହରର ବୁଦ୍ଧିଜୀବୀ।
ଜୟପୁର ସହର ପାଇଁ ଗୋଟେ ମଡେଲ ବସଷ୍ଟାଣ୍ଡ ଓଏସ୍ଆରଟିସିର କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ 12 କୋଟି ଟଙ୍କା ମଧ୍ୟ ସରକାର ଖର୍ଚ୍ଚ କରିଛନ୍ତି ଏ ବସଷ୍ଟାଣ୍ଡ ପାଇଁ। ବିଲ୍ଡିଂ ହେଇଯାଇଛି ଏବଂ ସମସ୍ତ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଛି। କିନ୍ତୁ ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ କ'ଣ ପାଇଁ ସେ ଜିଏମ୍ ଓଏସ୍ଆରଟିସି ହଉ କି ଏବେ ନୂତନ ସରକାର ହଉ, କ'ଣ ପାଇଁ ଏ ବସଷ୍ଟାଣ୍ଡଟାକୁ ଚାଲୁ କରୁନାହାନ୍ତି? ଏ ଦୁଃଖର ବିଷୟ।
ମୋହନ ମାଝୀ ସରକାର ଦେଖିବା କଥା କ'ଣ ହେଇଛି। ଏଇଟା ଗୋଟେ ବସଷ୍ଟାଣ୍ଡ ଆମେ ନିର୍ଭର ହେଇଛି। ଆପଣ ଫର ଏକ୍ଜାମ୍ପଲ ଦେଖୁନାହାନ୍ତି, ଭବାନୀପାଟଣା ହଉ, ଆପଣଙ୍କର ବରମୁଣ୍ଡା ହଉ କି ଭୁବନେଶ୍ୱର ହଉ, ସୁରୁଖୁରୁ ଭାବେ ଚାଲିଛି। Why they keep this, we do not know that. ନିଶ୍ଚିତ ଭାବରେ ସେ ତୁରନ୍ତ ପଦକ୍ଷେପ ନେଇ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ କୁହନ୍ତୁ କ'ଣ ଇନାଗୁରେସନ ତ ହେଇସାରିଛି, ଖାଲି ଇମ୍ପ୍ଲିମେଣ୍ଟେସନଟା ହେବା କଥା ଖାଲି।
ଦକ୍ଷିଣ ଓଡ଼ିଶାର ପ୍ରମୁଖ ସହର ହେଉଛି ଜୟପୁର ସହର। ଏହି ସହର ସହିତ ସଂଯୋଗ କରୁଛି ଆନ୍ଧ୍ରପ୍ରଦେଶ ଓ ଛତିଶଗଡ଼। ଓଡ଼ିଶାର ସବୁ ପ୍ରାନ୍ତକୁ ଏଠାରୁ ବସ୍ ଯାତାୟାତ କରୁଛି। ଏହାକୁ ଦୃଷ୍ଟିରେ ରଖି ଗତ ମାର୍ଚ୍ଚ ମାସରେ ନୂତନ ବସ୍ଷ୍ଟାଣ୍ଡକୁ ଉଦ୍ଘାଟନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନକୁ 6 ମାସ ବିତିଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହୋଇପାରୁନାହିଁ। ଏପଟେ ଏକ ଛୋଟିଆ ସ୍ଥାନରେ ଚାଲିଥିବା ବସ୍ଷ୍ଟାଣ୍ଡରେ ଲୋକେ ବର୍ଷା ହେଲେ ନାନାଦି ସମସ୍ୟା ଭୋଗୁଛନ୍ତି। ନୂତନ ସରକାର ଏଥିପ୍ରତି ଧ୍ୟାନ ଦେଉନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ। ସେପଟେ ଏନେଇ ପ୍ରଶାସନ ନିକଟରେ ମଧ୍ୟ କୌଣସି ଉତ୍ତର ନାହିଁ। ତେବେ ଜିଲ୍ଲାପାଳଙ୍କ କହିବା କଥା, କିଛି ସମସ୍ୟା ରହିଛି, ଖୁବ୍ ଶୀଘ୍ର ସମାଧାନ କରାଯାଇ ନଭେମ୍ବର ମାସ ଶେଷ ସୁଦ୍ଧା ବସ୍ଷ୍ଟାଣ୍ଡକୁ କାର୍ଯ୍ୟକାରୀ କରାଯିବ।
ବସଷ୍ଟାଣ୍ଡର କିଛି ପ୍ରୋକ୍ୟୁରମେଣ୍ଟ ଗୁଡ଼ାକ ପେଣ୍ଡିଂ ରହୁଛି, ସେଇଟା ଏବେ ପ୍ରୋସେସ୍ରେ ଅଛି। ସେଠି କେମିତି ଭିଜିଟର୍ସ ମାନେ ଆସିଲେ ତାଙ୍କ ପାଇଁ ଯେଉଁ ଫେସିଲିଟିସ୍ ଗୁଡ଼ାକ ଦରକାର ଅଛି, ସେଇଟା ବର୍ତ୍ତମାନ କରାଯାଉଛି। ଆମେ ହୋପଫୁଲି ବାଇ ନଭେମ୍ବର ଏଇଟା ଆରମ୍ଭ ହେଇଯିବ ସେଠି ସର୍ଭିସେସ୍ ଗୁଡ଼ାକ।
ନୂଆ ବସ୍ଷ୍ଟାଣ୍ଡ କାର୍ଯ୍ୟକାରୀ ହେଲେ ବାହାରୁ ଆସୁଥିବା ଯାତ୍ରୀଙ୍କ ସହ ସକାରାତ୍ମକ ପ୍ରଭାବ ପଡ଼ିବ ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା।
ପୂର୍ବ ସରକାର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଜୟପୁରରେ ଏକ ଅତ୍ୟାଧୁନିକ ନୂତନ ବସଷ୍ଟାଣ୍ଡ ନିର୍ମାଣ କରିଥିଲେ। ଏହାର ଅଟକଳ ମୂଲ୍ୟ ଥିଲା 12 କୋଟି। ଏବେ ବିଲ୍ଡିଂ କାମ ସରିଛି ଏବଂ ସମସ୍ତ କାର୍ଯ୍ୟ ସରିଛି, କିନ୍ତୁ ବସଷ୍ଟାଣ୍ଡ କାର୍ଯ୍ୟକାରୀ ହୋଇପାରୁନି। ଏଥିପାଇଁ ଦାୟୀ କିଏ? କେଉଁ କାରଣ ଲାଗି ବସଷ୍ଟାଣ୍ଡ 6 ମାସ ବିତିଗଲାଣି ତାହା କାର୍ଯ୍ୟକାରୀ ହୋଇପାରୁନି? ଏହା ଏବେ ତଦନ୍ତ ସାପେକ୍ଷ। ଜୟପୁର କ୍ୟାମେରା ପର୍ସନ ଏମ୍ ସନ୍ତୋଷଙ୍କ ସହିତ ହୃଷିକେଶ ମିଶ୍ର, ନନ୍ଦିଘୋଷ ଟିଭି।